ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଶିଖରଚଣ୍ଡୀରୁ ଫେରିଗଲେ ଦନ୍ତା। ଶିଖରଚଣ୍ଡୀରୁ ଫେରିଗଲେ ଦନ୍ତା ହାତୀ। ହାତୀଙ୍କୁ ଘଉଡ଼ାଇଲା ବନ ବିଭାଗ। ଚନ୍ଦକା ଜଙ୍ଗଲକୁ ଫେରିଯାଇଥିବା ଅନୁମାନ। ନାଇଟ୍ ଅପରେସନରେ ହାତୀକୁ ଘଉଡ଼ାଇଲା। ନାଇଟ୍ ଭିଜନ କ୍ୟାମେରାରେ ନଜର ରଖିଥିଲା ବନ ବିଭାଗ। ଶେଷ ପର୍ଯ୍ୟାୟରେ ଯୁଦ୍ଧ ବନ୍ଦ ଆଲୋଚନା। ଟ୍ରମ୍ପ ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶାନ୍ତି ଆଲୋଚନା। ଯୁଦ୍ଧ ବନ୍ଦ ନେଇ କୌଣସି ଡେଡଲାଇନ୍ ସ୍ଥିର ହୋଇନି। ଏବେ ବି କିଛି ଜଟିଳ ସମସ୍ୟା ରହିଛି। ଜମି ଓ ସୀମା ବିବାଦ ବଡ଼ ସମସ୍ୟା ସାଜିଛି। ପ୍ରେସମିଟ୍ରେ ଜଣାଇଲେ ଟ୍ରମ୍ପ, ଜେଲେନ୍ସ୍କି। ଶାନ୍ତି ଆଲୋଚନା ପରେ ଜେଲେନ୍ସ୍କିଙ୍କ ପ୍ରତିକ୍ରିୟା। ଶାନ୍ତି ପାଇଁ ହୋଇଛି 20ଟି ମୁଖ୍ୟ ପଏଣ୍ଟ। 20ଟି ମଧ୍ୟରୁ 90% ଉପରେ ଦୁଇ ଦେଶର ସହମତି ରହିଛି। ସ୍ଥାୟୀ ଶାନ୍ତି ପାଇଁ ସୁରକ୍ଷା ଗ୍ୟାରେଣ୍ଟି ଗୁରୁତ୍ୱପୂର୍ଣ୍ଣ। ଏକ୍ସପ୍ରେସରେ ନିଆଁ, ଜଣେ ମୃତ। ଟାଟା ଏର୍ଣ୍ଣାକୁଲମ ଏକ୍ସପ୍ରେସରେ ନିଆଁ। ଏକ୍ସପ୍ରେସରେ ନିଆଁ ଲାଗି ଜଣଙ୍କର ମୃତ୍ୟୁ। B1 ଏବଂ M2 AC କୋଚ୍ରେ ଲାଗିଲା ନିଆଁ। ଇଲାମାଞ୍ଚେଲି ଷ୍ଟେସନରେ ଘଟିଛି ଅଘଟଣ। ଟ୍ରେନ୍ଟି ବିଶାଖାପାଟଣାରୁ ଭାୟା ଦୁଭାଦାକୁ ଯାଉଥିଲା। ଖୋଲିଲା ଶିଖରଚଣ୍ଡୀ ପାହାଡ଼। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିଖରଚଣ୍ଡୀ ପାହାଡ଼। ଭୋଜି ପାଇଁ ପର୍ଯ୍ୟଟକଙ୍କୁ ମିଳିବ ଅନୁମତି। ଦନ୍ତା ଆଉଟ୍ ପରେ ଖୋଲିଛି ଶିଖରଚଣ୍ଡୀ ପୀଠ। ବାଇକ୍ ଆରୋହୀଙ୍କୁ ଚାପିଦେଲା ହାଇୱା। ବୌଦ୍ଧରେ ହାଇୱା ଧକ୍କାରେ ବାଇକ୍ ଆରୋହୀ ମୃତ। ପୁରୁଣା କଟକ ଥାନା ଏକତାଲା ଛକରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଇ ଗଛରେ ପିଟି ହେଲା ହାଇୱା। ଆଜି ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲାର ଶୁଣାଣି। ସୁପ୍ରିମକୋର୍ଟର ସ୍ୱତନ୍ତ୍ର ଛୁଟିକାଳୀନ ବେଞ୍ଚ ଶୁଣାଣି କରିବେ। ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ମୁଖ୍ୟ ଅଭିଯୁକ୍ତ କୁଲଦୀପ ସେନଗରକୁ ମିଳିଛି ଜାମିନ। ଦିଲ୍ଲୀ ହାଇକୋର୍ଟଙ୍କ ଜାମିନ ପରେ ବିରୋଧ, ଅସନ୍ତୋଷ ବଢ଼ିଛି। Bureau report, Biswabani live.